ଟ୍ରାଇବାଲ ଡାଇସେସ୍ ଅଫ୍ କନ୍ଧମାଳ ତରଫରୁ ଦାରିଙ୍ଗବାଡ଼ି ବ୍ଲକର ପରପଙ୍କା ଗ୍ରାମଠାରେ ଡାୟୋସିସ୍ ଅଫିସର ଉଦ୍ଘାଟନ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ The Most Reverend Doctor John SDR Naka ଏବଂ The Most Reverend Doctor S ବେନ୍ଦାନିୟମ office ଗୃହକୁ ଉଦ୍ଘାଟନ କରିଥିଲେ। ଏହା ସହିତ ଏଠାରେ ରାଇଟ୍ ରେଭରେଣ୍ଡ ନାଥାନିଆଲ ନାୟକ ଏବଂ ରାଇଟ୍ ରେଭରେଣ୍ଡ ଇସ୍ରାଏଲ ଆନାକା, ରାଇଟ୍ ରେଭରେଣ୍ଡ ଶରତ କୁମାର ପ୍ରଧାନ, ରାଇଟ୍ ରେଭରେଣ୍ଡ ନାଥାନିଆଲ ନାୟକ ଏବଂ The Most Reverend Doctor A John Satya Kumar ସହିତ ଏଠାରେ ଆଦିବାସୀ ଧର୍ମାଞ୍ଚଳ କନ୍ଧମାଳର ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ଅଧିକ ମାତ୍ରାରେ ଯୋଗଦାନ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏନେଇ ଅଧିକ ଆଜିର ଏହି ହଟସିଟ୍ ଭିଜୁଆଲରେ, ଏହି ଉଦ୍ଘାଟନିକ ସମାରୋହକୁ ନେଇ କେତେ ଉତ୍ସାହ ଏବଂ ଆନନ୍ଦ ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ। ଆଜିର ଏହି ଉଦ୍ଘାଟନିକ ଉତ୍ସବକୁ ନେଇ Right Reverend Sarat Kumar Pradhan, Bishop of TTK ଦାରିଙ୍ଗବାଡ଼ି ମହୋଦୟ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଆଜି ଏହି ସମାରୋହରେ ବିଶେଷ କରି ମିଡ଼ିଆ ବାଲେ ସମୟରେ ଉପସ୍ଥିତ ଥିବାରୁ ବିଶେଷ ଧନ୍ୟବାଦ ଦେଉଛି। ଆମେ ଏହି ଉଦ୍ଘାଟନ କାର୍ଯ୍ୟ କରିବା ପାଇଁ ଏହି ଡାଇସେସ୍ର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ସେମାନଙ୍କ ସହାୟତାରେ ଯେଉଁ ଗୃହ ନିର୍ମାଣ ହେଇଛି, ଆଉ ସେ ଗୃହ ମାଧ୍ୟମରେ ଆଗକୁ ପ୍ରତ୍ୟେକଙ୍କର ସେବା କାର୍ଯ୍ୟ କରିବା ପାଇଁ, ପ୍ରତ୍ୟେକ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ଅନୁସାରେ ଆଗକୁ ବଢ଼ିବା ପାଇଁ ଆଜିର ଦିନ ସ୍ଥିର କରି ଉଦ୍ଘାଟନ କରିବା ପାଇଁ ଆମର ଦୂରରୁ ଆଉ Most Reverend Doctor John S D Naka ଆଉ ବିଶପ ନାଥାନିଏଲ ନାଇକ ଆଉ ବିଶପ ଇସ୍ରାଏଲ ଆନାକା ସେମାନେ ଉପସ୍ଥିତ ରହି ଆଜିର ଏଇ ଯେଉଁ ସମାରୋହ କାର୍ଯ୍ୟ ବା ଆନନ୍ଦର ବିଷୟ ଭାବି ଏହି ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ଉତ୍ସର୍ଗ କରାଯାଇଛି। ଆଉ ଆଗକୁ ନିଶ୍ଚିତ ଭାବରେ ଏହି ଆଦିବାସୀ ଧର୍ମାଞ୍ଚଳ ପ୍ରତ୍ୟେକ ଲୋକଙ୍କର ଉନ୍ନତି କାର୍ଯ୍ୟ ବା ସେବା କାର୍ଯ୍ୟ ଆଗକୁ ବଢ଼ିବ। ଏତିକି କହି ମୁଁ ରହିଲି, ଧନ୍ୟବାଦ।
ସମସ୍ତେ ଆମେ ନୀରବ ହେବା। ପ୍ରଭୁଙ୍କର ଦାସମାନେ ଆସୁଛନ୍ତି, ବାଟ ଆମେ ଛାଡ଼ିଦେବା। Praise the Lord. କରତାଳି ଟିକେ ଜୋରସେ ସଫଳତା ବିନା, ଆଉ ଟିକେ ଉଚ୍ଚତର କରତାଳି ହଉ। ଡେରି କିରଣେ ସଫଳତା ବିନା। Praise the Lord. Hallelujah. Praise the Lord.
May the love of the Father and of the Son and of the Holy Spirit be with us forever and evermore. Amen.
ତେବେ ଆସନ୍ତୁ ଶୁଣିବା ଏଠାକୁ ଆସିଥିବା ମୁଖ୍ୟ ଅତିଥି The Most Reverend Doctor John SDR Naka କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏ ଜାଗାକୁ ଆସିକି।
Archbishop John S.D.R. Naka, the Bishop Primus of India Christian Mission Church as well as Anglican Orthodox Church, the province of India. Me and Bishop Sarath Pradhan, we are all coming under communion of Evangelical Episcopal Churches.
Now we came down on invitation to inaugurate the diocesan office of the tribal diocese of Kandhamal, and we have inaugurated, and we met some thousands of people here, and we are very happy to be here, and we wish Bishop Pradhan to be an able bishop and a spiritual highly elevated bishop. Thank you.
అవుతున్నందుకు నీకు స్తోత్రం. ఈ డయాసిస్ అభివృద్ధి అవుతున్నందుకు నీకు స్తోత్రం. మీ యొక్క త్రియేక దేవుని కృప మెండుగా నిండుగా సమృద్ధిగా వీరందరికీ ఉండును గాక నాయన. ఈ ప్రార్థన మీ సన్నిధానంలో అప్పగించుకుంటూ యేసు నామములో ప్రార్థన చేసి అడిగి వేడుకుంటున్నాను మా తండ్రి. Say everyone amen. Thank you.
ମୁଁ କିଛି ଟ୍ରାଇବାଲ୍ ଡାଇସିସ୍ ବିଷୟରେ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଯେଉଁ ଆମର ଅଫିସ୍ ବିଲ୍ଡିଂଟା ତିଆରି ହେଲା, ସେ ଅଫିସ୍ ବିଲ୍ଡିଂଟା ଆମେ ବହୁତ ଚେଷ୍ଟା କରିଥିଲୁ ତିଆରି କରିବା ପାଇଁ, କିନ୍ତୁ ଅନ୍ୟ ବାବଦରେ କିଛି ସାଫଲ୍ୟ ହୋଇପାରିଲା ନାହିଁ। କିନ୍ତୁ ପ୍ରାର୍ଥନା କରୁଥିଲୁ ଯେପରିକି ଆମ ଟ୍ରାଇବାଲ୍ ଡାଇସିସ୍କୁ ଗୋଟେ ପ୍ରଭୁ ଅଫିସ୍ ଦିଅନ୍ତୁ। ଆଉ ବିଶ୍ୱାସୀମାନଙ୍କର, ଆମର ଟ୍ରାଇବାଲ୍ ଡାଇସିସ୍ର ବିଶପ ଏବଂ ସେ ଲିଡରସିପ୍ର ଉଦ୍ୟମ ବଳରେ ଆଜି ସେ ବିଲ୍ଡିଂଟି ମାନେ ତିଆରି ହୋଇପାରିଛି। ତା ସହିତ ଆଜି ଇନାଗୁରେସନ୍ ମଧ୍ୟ ହୋଇପାରିଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେ ଟ୍ରାଇବାଲ୍ ଡାଇସିସ୍ର ଅଫିସକୁ ଇନାଗୁରେସନ୍ କରିବା ପାଇଁ ଆମମାନଙ୍କର ସୁଦୂରରୁ ଏଲୁରରୁ ଆସିଥିଲେ ଆମମାନଙ୍କର ଆର୍ଚ ବିଶପ। ସେ ହେଉଛନ୍ତି ଦ ମୋଷ୍ଟ ରେଭରେଣ୍ଡ ଡକ୍ଟର ଜନ୍ ନାକା। ଆଉ ତାପରେ ଆମର ନାଥେନଗାରୁ ଆସିଥିଲେ, ଇସ୍ରାଏଲ ନାକା ଆସିଥିଲେ, ମୁଁ ବି ଆସିଥିଲି। ଏହି ପ୍ରକାର ଭାବରେ ତାପରେ ଅନେକ ଲୋକ ଆସି, ବିଶ୍ୱାସୀମାନେ ଆସିଥିଲେ ବହୁତ, ମୋର୍ ଦେନ୍ 1000, ମାନେ 1000ରୁ ଅଧିକା ଲୋକମାନେ ଆସିକି, ଆଉ ପାଳକମାନେ, ଅନେକ ସଂସ୍ଥାର ପାଳକମାନେ ମଧ୍ୟ ଆସିକି ଆଜିର ଇନାଗୁରେସନ୍ ଦିବସ ବା ଆଜିର ଦିବସ ବା ଆଜିର ପର୍ବଟିକୁ ସେମାନେ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଆଜି ବହୁତ ଖୁସି ସମସ୍ତଙ୍କ ମନରେ ଯେ ସେମାନେ ସେମାନଙ୍କର ଚକ୍ଷୁରେ ନିଜର ଡାଇସିସ୍ ଅଫିସକୁ ଦେଖିପାରିଛନ୍ତି। ସେମାନଙ୍କ ନିଜର ଚକ୍ଷୁରେ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଶ୍ରମଦାନ କରିଛନ୍ତି, ଆର୍ଥିକ ଦାନ କରିଛନ୍ତି, ଆଉ ସେମାନଙ୍କର ଶ୍ରମଦାନ ଏବଂ ଆର୍ଥିକ ଦାନ ବଳରେ ଆଜି ସେ ଅଫିସଟି ଇନାଗୁରେସନ୍ ହୋଇପାରିଛି। ସେଥିପାଇଁ ସେମାନେ ଖୁସି, ଆମେ ମଧ୍ୟ ଖୁସି। ପ୍ରଭୁଙ୍କ ମାନବର ଧନ୍ୟବାଦ ହଉ।